ଆଜି କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡରେ ଆସନ୍ତା ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ବାଙ୍କୀ ଉପଖଣ୍ଡ ସ୍ତରୀୟ ରଥଯାତ୍ରା ସମୀକ୍ଷା ବୈଠକ ବାଙ୍କୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନିକ ସ୍ତରରେ ବୈଠକ ବସିଛି। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୋଲିସ, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ, ପାନୀୟ ଜଳ ବ୍ୟବସ୍ଥା, ପ୍ରାଥମିକ ଚିକିତ୍ସା ଏବଂ ବିଦ୍ୟୁତ୍ ଯୋଗାଣ ଉପରେ ବିସ୍ତୃତ ଆଲୋଚନା ହୋଇଛି। ରଥଟଣା ସମୟରେ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତ ବିଭାଗକୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି। ବାଙ୍କୀରୁ ଜିତେନ କୁମାର ସେଠୀଙ୍କ ରିପୋର୍ଟ, ଦିନରାତି ଟିଭି।
ରଥଯାତ୍ରା, ସେ ବିଷୟରେ କଣ କହିବେ?
ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଗୁଣ୍ଡିଚା ଯାତ୍ରା ବିଷୟରେ ଆଜି ଆଲୋଚନା ହେଲା। ଆମ ବାଙ୍କୀ ଉପଖଣ୍ଡରେ ଯେତିକିଟି ରଥ ଯାତ୍ରା ପାଳନ ହୁଏ, ତାହା କେମିତି ସୁରୁଖୁରୁ ଭାବରେ ପାଳନ ହବ, ପ୍ରଶାସନ ତରଫରୁ କଣ ସହାୟତା ସହଯୋଗ କରାହବ, ପୁଲିସ ପକ୍ଷରୁ, ଅଗ୍ନି ବିଭାଗ, ପାନୀୟ ଜଳ, ଲୋକମାନେ ଯାହା ସମସ୍ୟା କହିଲେ ତାଙ୍କ ସଭାପତି ମାନେ, ତାକୁ ଆମେ ନୋଟ ଡାଉନ କରିଛୁ। ସେଇ ଅନୁସାରେ ଆମେ ଡିରେକ୍ସନ ଦବୁ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ, ଯେମିତିକି ରଥଯାତ୍ରାଟା ସୁରୁଖୁରୁରେ ଆମର ଏ ବର୍ଷ ମଧ୍ୟ ପାଳନ କରାହବ।
ସବୁ କଣ କଣ ନିୟମ ପାଳନ କରାଯିବ, ଆମର ବ୍ୟବସ୍ଥା କରାଯାଇଛି?
ବିଭିନ୍ନ ପ୍ରକାର ନିୟମ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳାରେ ଆମର ରଥଯାତ୍ରାଟା ପାଳନ ହବ।
ଗଲା ବର୍ଷ ଭଳି ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏ ବର୍ଷ ସେଭଳି କିଛି ଅସୁବିଧା
ନାଇଁ, ଆମେ ପଦକ୍ଷେପ ନଉଛୁ କିଛି ଅସୁବିଧାର ସମ୍ମୁଖୀନ ନ ହଉ।
ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, ପାଣିର ଅସୁବିଧା ରହୁଛି, ତାପରେ ଜନଗହଳି ବହୁତ ଲାଗି ରହୁଛି। ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉଛି?
ହଁ, ଆମେ RWSS ଆମର ଯେତେ ଉପଖଣ୍ଡରେ ଯାହା ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ ମଧ୍ୟ ଦିଆହେଇଛୁ। ପାଣି ଟ୍ୟାଙ୍କର ବ୍ୟବସ୍ଥା 7 ଦିନ ଯାକ ଯୋଗାଇ ଦିଆହବ।
କୌଣସି ଦୁର୍ଘଟଣା ନ ଘଟେ, ସେଥିପ୍ରତି କଣ?
ତା ପ୍ରତି ମଧ୍ୟ ଆମେ ସବ୍ ଡିଭିଜନାଲ ମେଡିକାଲ ଅଫିସରକୁ ଅବଗତ କରାଇଛୁ। ସିଏ ସଠିକ ପଦକ୍ଷେପ ନେବେ, ଯେମିତିକି କିଛି ଅସୁବିଧା ନ ହୁଏ।
ରଥଯାତ୍ରା ପାଇଁ ବାଙ୍କିବାସୀଙ୍କୁ କଣ ବାର୍ତ୍ତା ରହିବ?
ବାଙ୍କିବାସୀଙ୍କୁ ବାର୍ତ୍ତା ରହିବ, ସେମାନେ ବି ମଧ୍ୟ ସହଯୋଗ କରିବେ, ଖୁସି ଓ ଉଲ୍ଲାସରେ ଏଇ ଯାତ୍ରାଟିକୁ ପାଳନ କରିବେ।
ମୋ ନାଁ ରମେଶ ଚନ୍ଦ୍ର ସେଠୀ, ଘର ସୁବର୍ଣ୍ଣପୁର।
ମିଟିଂ ଆସିଥିଲେ, ପ୍ରତିବର୍ଷ ପ୍ରସ୍ତୁତି ବୈଠକ ହୁଏ, ସେ ବୈଠକରେ କଣ ତୃତୀୟ ଅସୁବିଧା ରହିଛି କି କାର୍ଯ୍ୟକ୍ରମ କିପରି ହଉଛି?
ଆମର ଏ ତୃତୀୟ ମନ୍ଦିର ବିଗତ ଦ୍ୱାଦଶ ଶତାବ୍ଦୀରୁ ଅବସ୍ଥିତ, ରାଜା ସୁବର୍ଣ୍ଣ କେଶରୀଙ୍କ ସମୟରେ। କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଛି, 2016ରୁ ସେ ଏଣ୍ଡାମେଣ୍ଟ ଟେକ୍ ଓଭର କରିଛି ମନ୍ଦିର, କିନ୍ତୁ କୌଣସି ପ୍ରକାର ସୁବିଧା କରୁନାହିଁ। ଯେତେ ପ୍ରକାର ଅସୁବିଧା ବର୍ତ୍ତମାନ ମନ୍ଦିରରେ ରହୁଛି, ଯେଉଁମାନେ ନିଯୋଗ ଅଛନ୍ତି ସେମାନେ ଆସିକି ଠିକରେ ସେବା କରୁନାହାନ୍ତି। ଆମର ତହସିଲଦାର ଅଛନ୍ତି, ଲୋକାଲ ବାଙ୍କି ତହସିଲଦାର, ଟ୍ରଷ୍ଟର, ମନ୍ଦିର ଟ୍ରଷ୍ଟର ଅଛନ୍ତି ସଭାପତି, ସେ ମଧ୍ୟ କୋଉଦିନ ଯାଉନାହାନ୍ତି ବୁଲିବା ପାଇଁ, ବୁଝିବା ପାଇଁ କଣ ଅସୁବିଧା ହଉଛି, କଣ ସୁବିଧା ହଉଛି। ବର୍ତ୍ତମାନ ଠାକୁର ଅବହେଳିତ ହେଇକି ରହିଲେଣି।
ମାଉସୀ ମା ମନ୍ଦିର ଭାରି ଜରାଜୀର୍ଣ୍ଣ ଅବସ୍ଥାରେ ପଡିକି ରହିଛି।
ଆଜ୍ଞା।
ସେ ବିଷୟରେ କଣ କହିବେ?
ସେ ବିଷୟରେ କେହି କୌଣସି ନା ବ୍ଲକ ନଉଛି କିଛି ଇନିସିଏଟିଭ, ନା ତହସିଲଦାର କିଛି ଇନିସିଏଟିଭ ନଉଛି, କେହି ନଉନାହାନ୍ତି।
ଅଭିଯୋଗ କରିଥିଲେ କେବେ?
ହଁ, ଅନେକ ବାର ଅଭିଯୋଗ। ଆମ ନିଜ ଚେଷ୍ଟାରେ ଭକ୍ତମାନଙ୍କଠୁ ଅନୁଦାନ ନେଇ ଆମେ ଲାଇଟ୍ ଆଲୋକୀକରଣ କରୁ ଏଇ ଗୁଣ୍ଡିଚା ସମୟରେ। ପ୍ଲସ୍ ପାଣିର ବ୍ୟବସ୍ଥା ମଧ୍ୟ କିଛି ନାହିଁ। ଏଇଭଳିଆ ସବୁ ପ୍ରକାର କୋଉଟା ଆଉ ଇଏ ନାହିଁ, ଭଲ ନାହିଁ।
ପ୍ରଶାସନ ଯୋଉ ରଥଯାତ୍ରା ପୂର୍ବରୁ କିଛି ସମସ୍ୟା ସମାଧାନ ହେଇପାରିବ ବୋଲି ଆଶା ରଖୁଛନ୍ତି?
ସେଟା ପ୍ରଶାସନ ଡାକିଥିଲେ ତାକୁ ସମ୍ମାନ ଜଣାଇ ଆମେ ଆସିକି ଆଟେଣ୍ଡ କଲୁ, କିନ୍ତୁ କେତେ, ହଁ, କରାହେଇଛି ଅଭିଯୋଗ।
ଅଭିଯୋଗ କରିଲେ?
ତେଣୁ କେତେ ଦୂର ଫଳ ହଉଛି, ମିଳୁଛି। ପ୍ରଶାସନକୁ କଣ କହିବା ଆମେ? ତାକୁ ତ ଆମେ ଅଭିଯୋଗ କଲୁ, ସେ ତାପରେ ସେ କଣ ଆକ୍ସନ ନେବେ କଣ ନାହିଁ ତାଙ୍କ ଉପରେ ଡିପେଣ୍ଡ କରୁଛି।
ଶୁଭେନ୍ଦୁ ମହାପାତ୍ର, ସୁବର୍ଣ୍ଣପୁର, ବାଙ୍କି।
ଆଚ୍ଛା, ଆଜି ଯୋଉ ରଥଯାତ୍ରା ବୈଠକ ହେଇଥିଲା, ସେ ବୈଠକ ଆଜି ସେ ବୈଠକ କଣ କଣ ସବୁ ଆଲୋଚନା ହେଲା?
ରଥଯାତ୍ରା ବୈଠକ ଆଜ୍ଞା ପ୍ରଶାସନିକ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ବସୁଛି। ରଥଯାତ୍ରା ଆସିଲେ ପ୍ରଶାସନର ମନେ ପଡ଼େ ଗୋଟେ ବୈଠକ କରିବା ପାଇଁ। ଆମେ ବି ପ୍ରତ୍ୟେକ ବର୍ଷ ଆସୁଛୁ, ବୈଠକରେ ଅଂଶଗ୍ରହଣ କରୁଛୁ। ଯାହା ଏଠି ଆମର ଯାହା ମନ୍ଦିରର ସମସ୍ୟା ରହୁଛି, ଆଲୋଚନା କରୁଛୁ। ସେ ସବୁ କେବଳ ଆଲୋଚନାରେ ସୀମିତ ହେଇକି ରହୁଛି। ତେଣୁକରି ମୁଁ ଆଜି ବୈଠକରେ ଆଲୋଚନାର ପ୍ରସଙ୍ଗ କରିଥିଲି ଯେ ଜଗନ୍ନାଥଙ୍କ ଦୟାରେ ପ୍ରଶାସନ ନା ପ୍ରଶାସନ ଦୟାରେ ଜଗନ୍ନାଥ। ତେଣୁକରି ଜଗନ୍ନାଥଙ୍କୁ ଆଜି ଯେଉଁ ଅବହେଳିତ କରାଯାଉଛି, ଏହା ଆଜ୍ଞା ସୁବର୍ଣ୍ଣ କେଶରୀ ଯେଉଁ ସରଣ୍ଡାଗଡ଼ର ଯେଉଁ ଆଧିପତ୍ୟ ରଜା ଥିଲେ, ରଜା ରାଜୁଡ଼ା ଅମଳର ମନ୍ଦିର ଯାହା ପୂର୍ବରୁ ଚାଲିଥିଲା ସେବାୟତମାନଙ୍କ ଦ୍ୱାରା ଯାହା ଠିକ୍ ଚାଲିଥିଲା, କିନ୍ତୁ ଯେଉଁ 16-17 ମସିହା ଠାରୁ ଦେବୋତ୍ତର ବିଭାଗ ହସ୍ତାନ୍ତର ନେଇଗଲେ, ସେବେଠାରୁ ମନ୍ଦିର ଅବହେଳିତ ହୋଇ ପଡ଼ିଛି। ଯେ ତାଙ୍କର ଯେଉଁ ଏଣ୍ଡାମେଣ୍ଟ ସ୍ତରରେ ଯେଉଁ ତାଙ୍କର କମିଟି ଗଠନ କରାଯାଇଛି, ସେ କମିଟିରେ ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଯେଉଁ କମିଟିରେ ଯେଉଁ ମେମ୍ବର ମାନେ ଯେଉଁ ଅଛନ୍ତି, ସେମାନଙ୍କ ଭିତରୁ ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ଆଜ୍ଞା, ଗାଁ ସଭାପତି କିମ୍ବା ଆଉ ଅନ୍ୟ କାହାକୁ ଜଣକୁ ଛାଡ଼ିଦେଲେ ଆଉ କୌଣସି ଟ୍ରଷ୍ଟି ମେମ୍ବର ଦିନକ ପାଇଁ ମନ୍ଦିରର ମୁଖଶାଳା ଦ୍ୱାର ମୁହଁ ମାଡ଼ନ୍ତି ନାହିଁ। ତ ତେଣୁକରି ଏଥିରେ ମନ୍ଦିରର ଉନ୍ନତିକରଣ କେମିତି ହେବ? ବାକି ରହିଲା ରଥଯାତ୍ରା। ବର୍ଷକୁ ଥରେ ଯୋଉ ରଥଯାତ୍ରା ଆସୁଛି, ସେ କ'ଣ ରଥଯାତ୍ରାରେ ମନ୍ଦିରଟି ଚାଲୁଛି କି? 365 ଦିନ ସେଠି ଚାଲିଛି। ପୁରୀ ମନ୍ଦିରର ଅବିକଳ ନକଲ। ପ୍ରଥମେ ତୁଳସୀ କ୍ଷେତ୍ର ଶ୍ରୀକ୍ଷେତ୍ର, ଦ୍ୱିତୀୟରେ ଆପଣଙ୍କର ବଳଦେବଜୀଉ ଏବଂ ଦ୍ୱିତୀୟରେ ରହିଛି ଆମର ତୃତୀୟରେ ତୃତୀୟ ଦେବ ସୁବର୍ଣ୍ଣପୁର। ତେଣୁକରି ପ୍ରଶାସନ ନିକଟରେ ଆମର ଏତିକି ଅନୁରୋଧ, ଦେବୋତ୍ତର ବିଭାଗ ପାଖରେ ଏତିକି ଅନୁରୋଧ, ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆପଣଙ୍କର ଆସିଷ୍ଟାଣ୍ଟ କମିଶନର ହଉ କିମ୍ବା କମିଶନରଙ୍କର ଦୃଷ୍ଟି ଆକର୍ଷଣ କରାଯାଉ ଏବଂ ମନ୍ଦିରକୁ ଆସନ୍ତୁ, ମନ୍ଦିର କେମିତି ସୁପରିଚାଳିତ ଭାବରେ ଚାଲିପାରିବ ଏବଂ ଜଗନ୍ନାଥ କେବେ କେମିତି ତାଙ୍କ ସେବାୟତ ମାନଙ୍କର ଠିକ ରୂପେ ସେବା ପାଇପାରିବେ, ତାର ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ।